ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆଳୁ କଷା ବନେଇବି। ଆଳୁ କଷା କହିଲେ ତ ସମସ୍ତଙ୍କର ପ୍ରାୟ ପାଟିରୁ ଲାଳ ଗଡ଼େ, କାରଣ ଆଳୁ କଷାଟି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଳୁକୁ ଭଲ ପାଉଥିବା ଲୋକମାନେ ଆଳୁ କଷା ନିହାତି ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଏଇଟା 6ଟା ସିଝା ଆଳୁ ମୁଁ ତାକୁ ସିଟି ମାରିକି ଆଣିଛି ଏଟାକୁ। ତାପରେ ଆମେ ଆକୁ ଚୋପା ଛଡ଼େଇକି କାଟିଦେବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ରସୁଣ, ଅଳ୍ପ ରସୁଣ, ଅଦା, ପିଆଜ ଆଉ ଗୋଟେ ଟମାଟୋ ଆଣିଛି। ଏଟାକୁ ଆମେ ଛେଚିକି କରିବା। ଏଟାକୁ ଆମେ ପ୍ରଥମେ ରସୁଣ ଦେଇକି ଛେଚିବା। ରସୁଣ ଆଉ ଅଦାକୁ ମିଶାଇକି ଛେଚିବା। ଏଇ ଛେଚାଟା ହେଇସାରିଲା ପରେ ତାପରେ ଆମେ ପିଆଜ ଦେଇକି ଛେଚିବା। ତାହେଲେ ଚାଲନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍ ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟମାଟୋ କାଟି ଆଣିଛି ଆଉ ଅଦା, ପିଆଜ, ରସୁଣ ପୁରା ଚିକଣ କରିକି ମୁଁ ଛେଚି ଦେଇଛି। ପୁରା ମି ମି କରି ଛେଚି ଦେବେ, ଗୋଟା ଗୋଟା ଯେମିତି ନ ରୁହେ। ତାପରେ ମୁଁ ଆଳୁର ସବୁ ଚୋପା ବାହାର କରିକି ତାକୁ ସବୁ ଛୁରୀରେ ମୁଁ କାଟି ଦେଇଛି। ତାହେଲେ ଚାଲନ୍ତୁ ଆମେ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଢ଼ାରେ ଦେଇଦେଇଛି 2ରୁ 3 ଚାମଚ ସୋରିଷ ତେଲ। ଏଠି ଆମେ ଦେଇଦେବା 2ଟା ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି। ତାପରେ ଆମେ ଦେଇଦେବା ଫୁଟଣ। ଫୁଟଣଟା ଆମର ଭଲ ଭାବେ ଫୁଟିଲା ପରେ, ତା'ର ଫୁଟାଟା ବନ୍ଦ ହେଲା ପରେ ଆମେ ଏଠି ଦେଇଦେବା ସବୁକୁ ଛେଚିକି ରଖିଥିବା ମସଲାଟା। ଫ୍ରେଣ୍ଡସ୍, ଆମେ ଏଠି ମସଲାଟା ଦେଇକି ଟିକେ ସମୟ ଆମେ ଏଟାକୁ ଗୋଳେଇବା। ତାପରେ ଆମେ ଏଠି ଦେଇଦେବା ଆଳୁ କଷାରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆଳୁ କଷା କହିଲେ ତ ଭାତ ହଉ, ପଖାଳ ଭାତ ହଉ, ବେଶୀ ତ ଭଲ ଲାଗେ। ତା ସହିତ ରୁଟି, ପରଟା, ଲୁଚି ଯାହା ବି ଆପଣ ଖାଇବେ ଭଲ ଲାଗିବେ, କିନ୍ତୁ ପଖାଳ ସହିତ ଖରାଦିନେ ବହୁତ ବଢ଼ିଆ ଲାଗେ। ଏଟାକୁ ଆମେ ଟିକେ ଜଷ୍ଟ ଏହାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଟିକେ ଗୋଳେଇଥିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତାର କଞ୍ଚା ଗନ୍ଧ ପଳେଇଛି। ଆମେ ଏଠି ଦେଇଦେବା କଟା ଟମାଟୋ। ଟମାଟୋଟାକୁ ଏଥିରେ ଭଲ ଭାବେ ପୁରା ଆମେ ମେଲ୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଆମେ ଏଠି ଦେଇଦେବା ଟିକେ ମେଥି ପତ୍ର। ତାପରେ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଆମେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ଆପଣ କେଉଁ ପରିମାଣରେ ରାଗ ଖାଆନ୍ତି, ସେଇ ଅନୁସାରେ ଦେବେ। ତାପରେ ଏଇଟା ଟିକେ ଆମେ ଗୋଳେଇବା। ତାପରେ ଏଇଠି କ'ଣ କରିବା? 2ରୁ 3 ଚାମଚ ପାଣି ଦେବା। ଏଠି ପାଣି ଦେଇକି ଆମେ ଟିକେ ତାକୁ ଆଉ ଟିକେ ମସଲାଟାକୁ ସିଝେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମସଲାଟା ଆମର ଲାଗି ଆସିଲାଣି, ତେଲ ଚାରିକଡ଼ ବାହାରି ଆସିଲାଣି। ଦେଖନ୍ତୁ, ଆମର ଏଇଠି ମସଲାଟା ପୁରା ରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା? ଆଳୁକୁ ପକାଇଦେବା। ତାପରେ ଏଟାକୁ ଆମେ ଟିକେ ଭଲ ଭାବେ ଗୋଳେଇବା। ଏଠି ଆଳୁ ପକାଇ ଗୋଳେଇଲା ସମୟରେ ଆପଣ ଗ୍ୟାସଟା ଟିକେ କମ୍ କରିଦେବେ। ଦେଖନ୍ତୁ, ତାପରେ ଆମେ ଏଇଠି କ'ଣ କରିବା? ଗ୍ୟାସ୍ଟା ଗୋଟେ ତେଜି ଦେବା ଆଉ 2 ଚାମଚ ଖଣ୍ଡ ପାଣି ଦେଇକି ଏଟାକୁ ଆମେ ଗୋଳେଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ବାସ୍ନା ବି ବଢ଼ିଆ ଆସୁଛି, ଯେମିତି ବଜାରରେ ମିଳେ। ଆଉ କୌଣସି ମସଲା ଆମେ ଦେବାନି। ଏଟାକୁ ଏମିତି ଆଉ 2-4 ଥର ଗୋଳେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇଗଲାଣି ଗୋଳେଇବାର। ଦେଖନ୍ତୁ, ବି ଲାଗି ଆସିଲାଣି। ଏଇଟା ଆମର ଆଉ ଟିକେ ଜଷ୍ଟ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଉ କେତେ ସହଜ ଉପାୟରେ ଆପଣ ଆଳୁ କଷା ବନେଇଦେବେ। ଛୋଟ ଛୁଆ ତ ବହୁତ ଭଲ ପାଇବେ ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଲାଗିଲା। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ଟେ ପ୍ଲିଜ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।